କିସ୍ର ନବମ ଶ୍ରେଣୀ ଛାତ୍ରୀ ସେବତୀ ପାତ୍ର ପ୍ରକଳ୍ପ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସକୁ ମନୋନୀତ ହୋଇଛନ୍ତି। ନିକଟରେ ଭୁବନେଶ୍ୱରରେ ଶେଷ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ସେବତୀଙ୍କ ପ୍ରକଳ୍ପ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସକୁ ମନୋନୀତ ହୋଇଛି। "A Case of Ranu and Pachi" ଶୀର୍ଷକ ଏହି ପ୍ରକଳ୍ପ ଜନଜାତି ଅଧ୍ୟୁଷିତ ବହୁଳ ଭାବେ ବ୍ୟବହୃତ ହାଣ୍ଡିଆ ଉପରେ ପର୍ଯ୍ୟବସିତ। ଜନଜାତି ଲୋକମାନେ ବହୁଳ ଭାବେ ହାଣ୍ଡିଆକୁ ବ୍ୟବହାର କରିଥାନ୍ତି। ଏହି ହାଣ୍ଡିଆ ପିଇବା ସେମାନଙ୍କ ପାଇଁ ହାନିକାରକ ହୋଇଥାଏ। ହାଣ୍ଡିଆରେ କେତେକ ଔଷଧୀୟ ଗୁଳ୍ମର ଚେରମୂଳିରୁ ପ୍ରସ୍ତୁତ ପାଚକକୁ ମିଶାଇଲେ ଏହା ସ୍ୱାସ୍ଥ୍ୟକାରକ ହୋଇପାରିବ। କିସ୍ର ବିଜ୍ଞାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ନାୟକ, ଚିନ୍ମୟୀ ସାହୁ ଓ ଶିକ୍ଷକ ଶ୍ରୀନିବାସ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ସେବତୀ ତାଙ୍କର ଏହି ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। କ୍ରମାଗତ ଭାବେ 3 ବର୍ଷ ଧରି କିସ୍ ଛାତ୍ରଛାତ୍ରୀ ପ୍ରକଳ୍ପ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସକୁ ମନୋନୀତ ହୋଇଆସୁଛି। ଏହି ସଫଳତା ପାଇଁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେବତୀ ଓ ଗାଇଡ୍ ଶିକ୍ଷକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।